ସିସିଟିଭିରେ କଏଦ ଲୁଟ୍ ଭିଜୁଆଲ। ଦିନ ଦ୍ୱିପ୍ରହରରେ ଘରେ ପଶି ଲୁଟ୍। 5 ଲକ୍ଷ ଟଙ୍କାର ସୁନା ଗହଣା ସହିତ ନଗଦ ଟଙ୍କା ଏବଂ କାଗଜପତ୍ର ଲୁଟି ନେଇଗଲେ ଲୁଟେରା। ଭୁବନେଶ୍ୱର ଜାଗମରା ଅଞ୍ଚଳରୁ ଲୁଟ୍ ହୋଇଛି। ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କରୁଛି ଖଣ୍ଡଗିରି ଥାନା ପୁଲିସ। ଗତକାଲି ଘରେ କେହି ନଥିବା ବେଳେ ଲୁଟେରାମାନେ ଝରକା କାଟି ଘରେ ପଶି କଳାକନା ବୁଲାଇଛନ୍ତି। ଏ ଅଞ୍ଚଳରେ ବାରମ୍ବାର ଲୁଟ୍ ହୋଇଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
5 ହଳ କାନର, ଚୁଡ଼ୁ ହଳେ, ଶଙ୍ଖା 3 ହଳ, କାଚ ଦିପଟ ଆଉ ପାଉଁଜି 4 ହଳ, ଗୋଡ଼ ମୁଦି 3 ହଳ, ଟଙ୍କା 4-5 ହଜାର ଟଙ୍କା।
ଘରେ କେହି ନଥିବା ବେଳେ ଦିନ ଦ୍ୱିପ୍ରହରେ ଘରର ଝରକା କାଟି ଲୁଟେରାମାନେ ଘରେ ପଶିଥିଲେ। ପରବର୍ତ୍ତୀ ସମୟରେ ଘରର ପୁରା କଳାକନା ବୁଲେଇ ଦେଇଥିଲେ ଲୁଟେରା। ଏ ସମସ୍ତ ଘଟଣା ପୁରା ସିସିଟିଭିରେ କଏଦ ହୋଇଛି। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହୁଁଛି। ଇଏ ହେଉଛି ସେହି ଘର, ଜାଗମରାର ଜଣେ ବ୍ୟକ୍ତିଙ୍କ ଘର, ଯେଉଁଠି ସେମାନେ ଗତ 2 ଦିନ ତଳେ ତାଙ୍କର କୌଣସି ଏକ କାମକୁ ନେଇ ସେ ଗାଁକୁ ଯାଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଆସି ଦେଖିଛନ୍ତି ତ ପୁରା ଝରକାକୁ କାଟି ଦିଆଯାଇଛି। ଆପଣ ଯାହା କୁହାଯାଉଛି ଯେ ଘରର ଯେଉଁ ରହିଛି ଆସବାବପତ୍ର ରହିଛି କିମ୍ବା ଯେଉଁ ଗଡରେଜ ରହିଛି, ତାକୁ କେମିତି କେଉଁଭଳି ଭାବରେ କାଟି ପୁରା ଛିନଛତ୍ର କରି ଯେତିକି ଯାହା ସୁନା ଗହଣା ଟଙ୍କା ସବୁକିଛି ନେଇ ସେମାନେ ଫେରାର ହୋଇଯାଇଛନ୍ତି। ଅଞ୍ଚଳବାସୀ ଏକ ପ୍ରକାର ଭୟରେ ରହିଛନ୍ତି, କାହିଁକି ନା ଯେଉଁଭଳିଆ ଦିନ ଦ୍ୱିପ୍ରହରେ ଯେଉଁଭଳି ଭାବରେ ଲୁଟେରା ଆସି ପୁରା ଆତଙ୍କରାଜ ସୃଷ୍ଟି କରୁଛନ୍ତି, ଯେଉଁଭଳିଆ ଲୁଟପାଟ କରି ନେଇ ସିଧାସଳଖ ଏଠୁ ଫେରାର ହେଇଯାଉଛନ୍ତି। ପୋଲିସ ସିସିଟିଭି ପୋଲିସ ହାତରେ ଲାଗିସାରିଛି, ଲୁଟେରାଙ୍କ ଫେସ୍ ମଧ୍ୟ ପୋଲିସ ଜାଣିସାରିଛି। ତେବେ ଏ ଲୁଟେରାଙ୍କୁ ଧରିବା ପୋଲିସ ପାଇଁ କେଡ଼େ ଚ୍ୟାଲେଞ୍ଜ ହେଉଛି, ତାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।